ଲିଜ୍ ପାଇଥିବା ସ୍ଥାନ ବାହାରୁ ବାଲି ଲୁଟି ନେଉଛନ୍ତି ମାଫିଆ। ପ୍ରତିଦିନ 400ରୁ ଅଧିକ ଗାଡ଼ିରେ ଲୋଡିଂ ହେଉଛି ବାଲି। ବେଧଡ଼କ ଭାବେ ଚାଲିଛି ବାଲି ଚାଲାଣ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ନଦୀ ଶଯ୍ୟା ଉପରେ ଏବେ ପଡ଼ିଛି ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବେ ନଦୀ ଶଯ୍ୟାରୁ ମାଫିଆ ଖୋଳି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଦୀର୍ଘଦିନ ହେବ ଅଭିଯୋଗ କରିଆସୁଥିଲେ। ଏହି କିଛିଦିନ ତଳେ ଲଘୁ ଖଣିଜ ସମ୍ପଦ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଗାଡ଼ି ଡ୍ରାଇଭରମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅଧୀନ ପଙ୍କପାଳ ଅଞ୍ଚଳରେ। ଏହି ଅଞ୍ଚଳ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀରୁ ବେଧଡ଼କ ବାଲି ଚୋରି କରୁଛନ୍ତି ଦୁର୍ବୃତ୍ତ। ପ୍ରଶାସନ ଦେଇଥିବା ଲିଜ୍ ଏରିଆ ବାହାରୁ ଦିନରାତି ମେସିନ୍ ଲଗାଇ ଖୋଳି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। ଫଳରେ ନଦୀ ଶଯ୍ୟା ବ୍ୟାପକ ଗଭୀର ହେବାରେ ଲାଗିଛି। ବାଲି ଉତ୍ତୋଳନ ହେଉଥିବା ସ୍ଥାନରୁ 2 କିଲୋମିଟର ଦୂରରେ ରହିଛି ବ୍ରାହ୍ମଣୀ ସେତୁ। ଏତେ ନିକଟରୁ ବ୍ୟାପକ ମାତ୍ରାରେ ବାଲି ଉତ୍ତୋଳନ ହେବା ଦ୍ୱାରା ସେତୁ ପ୍ରତି ବି ବିପଦ ରହିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ।
ଯେ ଏଠି ଆଜ୍ଞା ପ୍ରକୃତିର ସମ୍ପଦ ଯେଉଁ ବ୍ରାହ୍ମଣୀ ନଦୀ ଆମ ପାଇଁ ଭରପୁର ରଖିଛି, ଏ ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେବ କିଏ? ଦରମା ଆପଣ ନେବେ ଲକ୍ଷ ଲକ୍ଷ ଟଙ୍କା, ତ ଉଚ୍ଚତମ ବେତନ ପାଇ ଆପଣ ଯଦି ମାଫିଆମାନଙ୍କୁ ସହଯୋଗ କରିବେ, ତାହେଲେ ଆମେ କ'ଣ ବସିଛୁ ଏଠି ଖାଲି ଅଭିଯୋଗ କରୁଥିବୁ ଏବଂ କେଉଁଠି ଅନଶନ କରୁଥିବୁ, କେଉଁଠି ଧର୍ମଘଟ କରୁଥିବୁ? ଆପଣଙ୍କୁ ଦରମା ଦେଇକି ସେ ରଖାଯାଇଛି ଆର ସୁରକ୍ଷା ପାଇଁ। ତ ଆଜି ପ୍ରକୃତିର ଯେଉଁ ପ୍ରାକୃତିକ ସମ୍ପଦ ଆଜି ବିପଦରେ, ଯେଉଁ ଲୁଟ୍ ହେଉଛି, ହରି ଲୁଟ୍, କୋଟି କୋଟି ଟଙ୍କାର ଲୁଟ୍ ହେଉଛି, ତାର ପର୍ଦ୍ଦାଫାଶ କାଲି ଆପଣ ବି ଯେଉଁ ପ୍ରତିଫଳନ ଦେଖିଥିବେ ବାଲିଘାଟରେ, ପ୍ରତି ଘାଟରୁ ସେମାନେ ପର୍ ହାଇବା ଲୋଡ଼ିଂଟା ନେଉଛନ୍ତି 5000ରୁ 7000। ତ 5000 7000 ହେଲେ ଏଠି ମିନିମମ୍ ପର୍ ଡେ 400ରୁ 500 ଗାଡ଼ି ଲୋଡ଼ିଂ ହେଉଛନ୍ତି।
ପୂର୍ବରୁ ସ୍ଥାନୀୟ ବାସିନ୍ଦା ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଆସିଥିଲେ। ତଥାପି କୌଣସି ସୁଫଳ ମିଳିନି। ତହସିଲ ପ୍ରଶାସନ ଓ ବାଲି ମାଫିଆ ମଧୁଚନ୍ଦ୍ରିକାରେ ଏହି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। ବାଲିଘାଟରୁ ପ୍ରତି ହାଇୱା ପିଛା 5ରୁ 7 ହଜାର ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ନଦୀରୁ ବେଆଇନ ବାଲି ଚାଲାଣ ଶୀଘ୍ର ବନ୍ଦ ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ଉଠିଛି।
ରାତି ଦିନ ବାଲିଘାଟରେ ବାଲିଗାଡ଼ି ଚାଲିଛି, ରାତି ଦିନ ତମାମ। ସରକାରଙ୍କୁ ଯେତେ କମ୍ପ୍ଲେନ୍ କଲେ ବି ସୁଦ୍ଧା ଶୁଣୁନାହାନ୍ତି ପ୍ରଶାସନ। ଏଠି ବାଲି ମାଫିଆ ପ୍ରଶାସନ ମିଶିମୁଶାକି ଚଲେଇଛନ୍ତି ଇଲିଗାଲି ଘାଟ। ଆଉ ଘାଟ ଏଠି ପ୍ରଦୂଷଣ ପୁରା ଖରାପ ହେଉଛି, ଲୋକ ଯିବା ଆସିବାରେ ରାସ୍ତାଘାଟର କିଛି ଅବସ୍ଥା ଭଲ ନାହିଁ। ତେଣୁକରି ତୁରନ୍ତ ବନ୍ଦ କରିବା ଦରକାର। ସଠିକ୍ ହିସାବରେ ଲୋଡ଼ କରାଯାଉ, ବାଲିଘାଟ ରାସ୍ତାଘାଟ ମରାମତି କରାଯାଉ, ପ୍ରଦୂଷଣ ପ୍ରତି ଧ୍ୟାନ ଦିଅନ୍ତୁ ବାଲି ମାଫିଆ ମାନେ, ଏସବୁ କରାଯାଉ। ବେଆଇନ ହିସାବରେ ତ ଚଲେଇଛନ୍ତି ଆରମ୍ଭରୁ ସିଏ, ଆଉ ରାଜସ୍ୱ ହରାଉଛନ୍ତି, ଲୋକମାନେ ବି ହଇରାଣ ହେଉଛନ୍ତି, ରାଜସ୍ୱ ଟିକସ ଦିଆଯାଉନାହିଁ। ତାଦ୍ୱାରା ଲୋକମାନଙ୍କର ତ ବହୁତ ହଇରାଣ ହେଉଛନ୍ତି। ସରକାର ଆ ପ୍ରତି ଦୃଷ୍ଟି ଦେବା ଦରକାର।
ସୂଚନା ଅନୁସାରେ ଦାନଗଦି ତହସିଲ ଅଧୀନରେ ରହିଛି ଅନେକ ବାଲିଘାଟ। ବିଭିନ୍ନ ବାଲିଘାଟରୁ ବେଆଇନ ଭାବେ ମେସିନ୍ ଲଗାଇ ବାଲି ଉତ୍ତୋଳନ ଓ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଦିନରାତି ଭାରୀଯାନ ଟ୍ରାକ୍ଟର ମାଧ୍ୟମରେ ବେଧଡ଼କ ଚାଲିଛି ବାଲି ଚୋରାଚାଲାଣ। ଫଳରେ ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହୋଇ ଦୁର୍ଘଟଣା ଘଟିବା ସହ ଧୂଳି ଉଡ଼ିବା, ପ୍ରବଳ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନିକ ଅଧିକାରୀ ଓ ବିଭାଗୀୟ ଅଧିକାରୀ ଓ ପୋଲିସ ସାମିଲ ହୋଇ ଚଢ଼ଉ କରୁଛନ୍ତି, ହେଲେ ଥମୁନି ଚୋରାଚାଲାଣ।
ତହସିଲ ତରଫରୁ ଯୋଉ ତିନୋଟି ବାଲିଘାଟକୁ ଯୋଉ ଲିଜ୍ ଦିଆଯାଇଛି, ତାଙ୍କୁ ଯୋଉ ଖାତା ପ୍ଲଟ ନମ୍ବର ଦିଆଯାଇଛି ଆଉ ଯେତିକି ପରିସୀମା ଦିଆଯାଇଛି ପ୍ରଶାସନ ତରଫରୁ ବାଲି ଉଠେଇବା ପାଇଁ, ସେମାନେ ତାଙ୍କର ଲିଜ୍ ଏରିଆ ବାହାରୁ ବାଲି ଉଠାଉଛନ୍ତି। ଏଟା ତ ପ୍ରଥମ କଥା ଭୁଲ ହଉଛି। ଆଉ ଦ୍ୱିତୀୟ କଥା ହଉଛି ଟିପି ଫର୍ମ ଦିଆଯାଏ ପ୍ରତ୍ୟେକ ବାଲିଘାଟ, ଯେତେବେଳେ ବାଲିଘାଟି ଲୋଡ ହେଇକି ଆସୁଛି ଟିପି ଫର୍ମ ଦିଆଯାଏ, ତାକୁ ଦିଆଯାଏ କୋଉଠି କୋଉ ସମୟରେ ଯାଇକି ଲୋଡିଂ ହବ, ସବୁ ଟିକିନିକି ଲେଖା ହେଇଥାଏ। ସେ ଆଦୌ ଟିପି ଫର୍ମ କୌଣସି ଗାଡ଼ିକି ଦିଆଯାଉ ନାହିଁ। ତାପରେ ତୃତୀୟ କଥା ହଉଛି ଆପଣଙ୍କର ଯୋଉ ଏରିଆଟା ତାଙ୍କୁ ଦିଆହେଇଛି, ଯୋଉ ତାଙ୍କୁ ଯୋଉ ପ୍ରଶାସନ ତରଫରୁ ଯୋଉ ବାଲିଘାଟ ଯୋଉ ଏରିଆଟା ତାଙ୍କୁ ଲିଜ୍ ଦିଆହେଇଛି, ଯେତିକି ପରିସୀମା ଦିଆହେଇଛି, ଇଏ ପ୍ରଶାସନିକ ଅଧିକାରୀ ମାନେ କେବେ ଯାଇକି ସେ ଏରିଆଟାକୁ ଯାଞ୍ଚ କରନ୍ତି ନାହିଁ ଯେ କେତେ ପରିମାଣରେ ବାଲି ଆପଣଙ୍କ ଉତ୍ତୋଳନ ହେଲା।
ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ ଯୋଉ କରିଥିଲୁ ତହସିଲ ଆମର ମାଇନିଂ ଆଉ ପୋଲିସ ତରଫରୁ, ଆମର ସେଠି ଆଭେଲେବଲ ମେସିନ୍ ଥିଲା 5ଟା ମେସିନ୍ ଏଗେନଷ୍ଟ ଆମର ଏଫଆଇଆର ଲଜ୍ ହେଇଛି। ଗାଡି ଯେତିକି ଆମେ ଆପ୍ରିହେଣ୍ଡ କରିଥିଲୁ ତାର ଆସେସମେଣ୍ଟ ଆଉ କମ୍ପାଉଣ୍ଡିଂ ସେ ଜିନିଷଟା ବି ମାଇନିଂ ଡିପାର୍ଟମେଣ୍ଟ ତରଫରୁ କରୁଛନ୍ତି। ତ ଦିଆ ହେଇଛି, ଆମର ଏଫଆଇଆର ହେଇଛି, ଫର୍ଦର କାର୍ଯ୍ୟକାରୀ ଯୋଉଟା ସେଟା ପୋଲିସ ଏଫଆଇଆର ଅନୁଯାୟୀ କରିବେ। ଆଉ
ବାଲିଘାଟରୁ ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ।
ଫଳରେ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ତେବେ କାହା ଚାପରେ ଚେପା ହୋଇଯାଇଛନ୍ତି ବିଭାଗୀୟ ଅଧିକାରୀ ବା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଯଥାଶୀଘ୍ର ସମ୍ପୃକ୍ତ ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।